ପିଲାମାନେ, ଆଜି ଆମେ ଆଲୋଚନା କରିବା 2018 ଆନୁଆଲ୍ ବୋର୍ଡ଼ ପରୀକ୍ଷାରେ ଆସିଥିବା ଲଜିକ୍ ପ୍ରଶ୍ନପତ୍ର ସେଟ୍। ଓକେ, 1 ନମ୍ବର ପ୍ରଶ୍ନ ଏରେ କ'ଣ ଅଛି? ତ୍ରିପତି ଯୁକ୍ତିର ନ୍ୟାୟ ସଂସ୍ଥାନ କିପରି ନିର୍ଣ୍ଣିତ ହୁଏ? ଅପସନ୍ ଗୁଡ଼ିକ ହେଉଛି ବାକ୍ୟମାନଙ୍କରେ ସାଧ୍ୟତାର ଅବସ୍ଥାନ ଦ୍ୱାରା, ବାକ୍ୟମାନଙ୍କରେ ପକ୍ଷର ଅବସ୍ଥାନ ଦ୍ୱାରା, କେବଳ ହେତୁବଚନମାନଙ୍କରେ ସାଧ୍ୟର ଅବସ୍ଥାନ ଦ୍ୱାରା, କେବଳ ହେତୁବଚନମାନଙ୍କରେ ମଧ୍ୟମ ପଦର ଅବସ୍ଥାନ ଦ୍ୱାରା। ସଠିକ୍ ଉତ୍ତରଟି ହେଉଛି ଅପସନ୍ IV, କେବଳ ହେତୁବଚନମାନଙ୍କରେ ମଧ୍ୟମ ପଦର ଅବସ୍ଥାନ ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ଯୁକ୍ତିରେ କି ପ୍ରକାର ତର୍କଦୋଷ ଅଛି ଉଲ୍ଲେଖ କର। ଏହା ସତ୍ୟ କାରଣ ଶିକ୍ଷକ ଏହା କହିଛନ୍ତି। କେଉଁ ତର୍କଦୋଷ ଅଛି? ନା ଅବୈଧ ସାମାନ୍ୟକରଣ ଦୋଷ, ନା ପ୍ରତିପାଦ୍ୟ ସ୍ୱୀକାର ଦୋଷ, ନା ଲୋକୋତ୍ତେଜକ ଦୋଷ, ନା ଆପ୍ତଦ୍ୱାହୀ ତର୍କଦୋଷ। ସଠିକ୍ ଉତ୍ତରଟି ହେଉଛି କ'ଣ ନା ଅପସନ୍ IV, ଆପ୍ତଦ୍ୱାହୀ ତର୍କଦୋଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରୀକ୍ଷାମୂଳକ ପଦ୍ଧତି କେବଳ ଦୁଇଟି ଘଟଣାରୁ ଏକ କାର୍ଯ୍ୟକାରଣ ସମ୍ବନ୍ଧ ସ୍ଥାପନ କରିଥାଏ? ଅନ୍ୱୟ ପଦ୍ଧତି, ନା ବ୍ୟତିରେକ ପଦ୍ଧତି, ନା ପରିଶେଷ ପଦ୍ଧତି, ନା ସହଚାରୀ ପରିବର୍ତ୍ତନ ପଦ୍ଧତି। ସଠିକ୍ ଉତ୍ତରଟି ହେଉଛି ଅପସନ୍ II, ବ୍ୟତିରେକ ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନ, ତଳ ଲିଖିତ ଉକ୍ତିରେ ଥିବା ସତ୍ୟ ଫଳନଟିର ନାମ ଲେଖ। ଏଇ ଯେଉଁ ଫଳନଟାରେ ଅଛି ତାର ନାଁ କ'ଣ? ନା ଅପସନ୍ II, ଆପାଦକ ଫଳନ। ପିଲାମାନେ ମନେ ରଖ, ଆପାଦକ ଫଳନର ଆମର ଯେଉଁ ପ୍ରତୀକ ସିମ୍ବଲଟା କେମିତିଆ ନା ଏମିତି। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ଏକ ଅବରୋହ ତର୍କଦୋଷ ନୁହେଁ? ଅବରୋହ ତର୍କଦୋଷ ନୁହେଁ ଅବୈଧ ସାଧ୍ୟତା ଦୋଷ, ନା ଅନୁଗ ସ୍ୱୀକୃତି ଦୋଷ, ନା ଅବୈଧ ହେତୁପଦ ଦୋଷ, ନା ଅବୈଧ ସାମାନ୍ୟୀକରଣ ଦୋଷ। ସଠିକ୍ ଉତ୍ତରଟି ହେଉଛି ଅପସନ୍ IV, ଅବୈଧ ସାମାନ୍ୟୀକରଣ ଦୋଷ। ଏ ହେଉଛି ଅବରୋହ ତର୍କ ଦୋଷ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଏଫ୍, ବ୍ୟାପ୍ତି ଏକ ସର୍ତ୍ତାନ୍ତର ନିରପେକ୍ଷ ଅବ୍ୟଭିଚାରୀ ସମ୍ବନ୍ଧ କାହା ମଧ୍ୟରେ? ସାଧ୍ୟ ଏବଂ ପକ୍ଷ ମଧ୍ୟରେ, ନା ହେତୁ ଏବଂ ସାଧ୍ୟ ମଧ୍ୟରେ, ନା ହେତୁ ଓ ପକ୍ଷ ମଧ୍ୟରେ, ନା ଉପରୋକ୍ତ ଗୁଡ଼ିକ ମଧ୍ୟରୁ କେହି ନୁହେଁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ II, ହେତୁ ଓ ସାଧ୍ୟ ମଧ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ତ୍ରିପତି ଯୁକ୍ତିରେ କେତୋଟି ପଦ ଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ II, ତିନୋଟି। କେଉଁ ତର୍କ ବାକ୍ୟରେ ଉଭୟ ଉଦ୍ଦେଶ୍ୟ ଓ ବିଧେୟ ପଦ ବ୍ୟାପ୍ତ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଏ ତର୍କ ବାକ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ଫେଷ୍ଟିନୋ ଯେଉଁ ନ୍ୟାୟ ରୂପକୁ ପ୍ରତ୍ୟକ୍ଷ ଭାବରେ ରୂପାନ୍ତରିତ ହୋଇପାରିବ ତାହାର ନାମଟି ଦିଅ। ସଠିକ୍ ଉତ୍ତରଟି ହେଉଛି ଅପସନ୍ II, ଫେରିଓ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ଯୁକ୍ତିରେ ତର୍କ ଦୋଷ ଦର୍ଶାଅ। ରାତ୍ରି ଦିବସର କାରଣ, ଏଇ ଯେଉଁ ଯୁକ୍ତିଟା ଅଛି ଏଥିରେ କେଉଁ ତର୍କଦୋଷ ଅଛି? ନା ଅବଧି ସାମାନ୍ୟୀକରଣ ତର୍କଦୋଷ, ନା ଅବାନ୍ତର ପ୍ରସଙ୍ଗ ଦୋଷ, ନା ଯୁଗ୍ମ ଘଟଣାକୁ କାରଣ ବିବେଚନା କରିବା, ନା କୌଣସିଟି ନୁହେଁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ II, ଯୁଗ୍ମ ଘଟଣାକୁ କାରଣ ବିବେଚନା କରିବା ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଓ ତର୍କବାକ୍ୟ ବ୍ୟାବର୍ତ୍ତିତ ହେଲେ କେଉଁ ତର୍କବାକ୍ୟ ହୁଏ? ଇ ନା ଆ ନା ଏ ନା ବ୍ୟାବର୍ତ୍ତିତ ହୋଇପାରିବ ନାହିଁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ I, ଇ ତର୍କବାକ୍ୟ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଯେପରି ବୁଣିବ ସେପରି କାଟିବ, ଏହା କାହାର ନିୟମ? କର୍ମ ନା ଧର୍ମ ନା କାମ ନା ଉପରୋକ୍ତ ସବୁଗୁଡ଼ିକ। ସଠିକ୍ ଉତ୍ତରଟି ହେଉଛି ଅପସନ୍ I, କର୍ମ। ପରବର୍ତ୍ତୀ ପ୍ରଶ୍ନ ଏମ୍, ସତ୍ୟ ହିଁ ଈଶ୍ୱର କିଏ କହିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, Mahatma Gandhi କହିଥିଲେ ସତ୍ୟ ହିଁ ଈଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ବୁକାଡ଼ କେଉଁ ସଂସ୍ଥାନର ଏକ ନ୍ୟାୟ ରୂପ? ସଠିକ୍ ଉତ୍ତରଟି ହେଉଛି ଅପସନ୍ II, ତୃତୀୟ ସଂସ୍ଥାନ। ଓକେ, ଗୋଟିଏ ଦ୍ୱିଶୃଙ୍ଗକ ଯୁକ୍ତିର ଖଣ୍ଡନ କରାଯାଇଥାଏ କାହା ଦ୍ୱାରା? ନା ପ୍ରଧାନ ହେତୁବାକ୍ୟ ଦୁର୍ବଳତା ବିଚାର ଦ୍ୱାରା, ନା ଅପ୍ରଧାନ ହେତୁବାକ୍ୟର ଦୁର୍ବଳତା ବିଚାର ଦ୍ୱାରା, ନା ନିରସନ ପ୍ରତିରୋଧ ଦ୍ୱାରା, ନା ଉପରୋକ୍ତ ସବୁଗୁଡ଼ିକ ଦ୍ୱାରା। ସଠିକ୍ ଉତ୍ତରଟି ହେଉଛି ନା ଇଏ ସବୁ ଯାକ, ଉପରୋକ୍ତ ସବୁଗୁଡ଼ିକ ଦ୍ୱାରା। ତା ମାନେ ପ୍ରଧାନ ହେତୁବାକ୍ୟର ଦୁର୍ବଳତା ବିଚାର ଦ୍ୱାରା, ଅପ୍ରଧାନ ହେତୁବାକ୍ୟର ଦୁର୍ବଳତା ବିଚାର ଦ୍ୱାରା, ନିରସନ ପ୍ରତିରୋଧ ଦ୍ୱାରା, ଇଏ ତିନିଟା ଯାକ, ଇଏ ସବୁ ଯାକ ହେଉଛି ଦ୍ୱାରା ଗୋଟିଏ ଦ୍ୱିଶୃଙ୍ଗକ ଯୁକ୍ତିର ଖଣ୍ଡନ କରାଯାଇଥାଏ। ସଠିକ୍ ଉତ୍ତରଟି ହେଉଛି କ'ଣ ହେବ? ନା ଅପସନ୍ IV, ଉପରୋକ୍ତ ସବୁଗୁଡ଼ିକ ଦ୍ୱାରା ହେଉଛି ସଠିକ୍ ଉତ୍ତର। ଓକେ, 2 ନମ୍ବରକୁ ଯିବା। ପ୍ରଥମ ପ୍ରଶ୍ନ 2 ନମ୍ବର କ'ଣ ଅଛି ନା ତ୍ରିପତି ଯୁକ୍ତିରେ ଯଦି ମଧ୍ୟମ ପଦ ହେତୁ ବାକ୍ୟ ଗୁଡ଼ିକରେ ଆଦୌ ବ୍ୟାପ୍ତ ହୋଇନାହିଁ ତେବେ ଡ୍ୟାସ୍ ତର୍କଦୋଷ ହେବ, ମାନେ କେଉଁ ତର୍କଦୋଷ ହେବ?
ସଠିକ୍ ଉତ୍ତରଟି ହେଉଛି ନା ହେତୁପଦ। ମନେ ରଖ ପିଲାମାନେ, ହେତୁପଦ ହେବ। ଓକେ। ବି, ଡ୍ୟାସ୍ ତର୍କବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ। ସଠିକ୍ ଉତ୍ତରଟି ହେଉଛି କ'ଣ ନା ଓ ତର୍କବାକ୍ୟ। ଓ ତର୍କବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ। ଦ୍ୱିଶୃଙ୍ଗକ ଯୁକ୍ତି ଏକ ଡ୍ୟାସ୍ ତ୍ରିପତି ଯୁକ୍ତି। କେଉଁ ତ୍ରିପତି ଯୁକ୍ତି ନା ମିଶ୍ର। ପିଲାମାନେ ମନେ ରଖ, ଏଇଟା କ'ଣ ହେବ ନା ମିଶ୍ର। ଓକେ। ନମ୍ବର ଡି, ଅବରୋହ ଅନୁମାନରେ ସିଦ୍ଧାନ୍ତ ହେତୁ ବାକ୍ୟଠାରୁ ଡ୍ୟାସ୍ ହୋଇପାରିବ ନାହିଁ। ସଠିକ୍ ଉତ୍ତରଟି କ'ଣ ହେବ ନା ଅଧିକ ବାପ୍ୟ। ମନେ ରଖ ପିଲାମାନେ, କ'ଣ ହେଇପାରିବନି ନା ଅବରୋହ ଅନୁମାନରେ ସିଦ୍ଧାନ୍ତ ହେତୁ ବାକ୍ୟଠାରୁ ଅଧିକ ବାପ୍ୟ ହୋଇପାରିବ ନାହିଁ। ଏଠି କ'ଣ ଲେଖା ହେବ ନା ଅଧିକ ବାପ୍ୟ ହୋଇପାରିବ ନାହିଁ। ଜଟିଳ ନିଷେଧାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତିର ସିଦ୍ଧାନ୍ତ ଏକ କେଉଁ ତର୍କବାକ୍ୟ ଅଟେ? ସଠିକ୍ ଉତ୍ତରଟି ହେଉଛି କ'ଣ ହେବ ନା ବୈକଳ୍ପିକ ତର୍କବାକ୍ୟ। ଏଠି କ'ଣ ଲେଖା ହେବ ନା ବୈକଳ୍ପିକ ତର୍କବାକ୍ୟ ଅଟେ। ନିମ୍ନ ପ୍ରଦତ୍ତ ଯୁକ୍ତିରେ ଡ୍ୟାସ୍ ତର୍କଦୋଷ ଜାତ ହୁଏ। ନବବିବାହିତା ବଧୂର ଆଗମନ ପରେ ବୃଦ୍ଧାଙ୍କର ମୃତ୍ୟୁ ହେଲା, ତେଣୁ ନବବିବାହିତା ବଧୂ ହିଁ ବୃଦ୍ଧାଙ୍କର ମୃତ୍ୟୁର କାରଣ ଅଟେ। ଏଥିରେ କେଉଁ ତର୍କଦୋଷ ଅଛି ନା ପିଲାମାନେ ମନେ ରଖ, କାକଜାତୀୟ, କାକତାଳୀୟ। ମନେ ରହିଲା? ଏଥିରେ କ'ଣ ନା କାକତାଳୀୟ ତର୍କଦୋଷ ଜାତ ହୁଏ। ଓକେ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ପଦ୍ଧତିକୁ ପରିସଂଖ୍ୟାନ ପଦ୍ଧତି କୁହାଯାଏ। ସଠିକ୍ ଉତ୍ତରଟି ପିଲାମାନେ ମନେ ରଖ, ସହଚାରୀ ପରିବର୍ତ୍ତନ ପଦ୍ଧତିକୁ ପରିସଂଖ୍ୟାନ ପଦ୍ଧତି କୁହାଯାଏ। ସହଚାରୀ ପରିବର୍ତ୍ତନ। ଓକେ। ଡ୍ୟାସ୍ ସହମତିକୁ ଅନ୍ୱୟ କୁହାଯାଏ। ସଠିକ୍ ଉତ୍ତରଟି କ'ଣ ହେବ ନା କାରଣ ଉପସ୍ଥିତିର। କାରଣ ଉପସ୍ଥିତିର ସହମତିକୁ ଅନ୍ୱୟ କୁହାଯାଏ। ତୃତୀୟ ସଂସ୍ଥାନରେ ଡ୍ୟାସ୍ଟି ବୈଧ ନ୍ୟାୟମୂର୍ତ୍ତି ବା ନ୍ୟାୟରୂପ ଅଛନ୍ତି। ସଠିକ୍ ଉତ୍ତରଟି ହେଉଛି କ'ଣ ହେବ ନା ଛଅଟି। ଛଅଟି ବୈଧ ନ୍ୟାୟମୂର୍ତ୍ତି ଏବଂ ବା ନ୍ୟାୟରୂପ ଅଛନ୍ତି। ଯଦି ଗୋଟିଏ ହେତୁବଚନ ବିଶେଷ ହେବ, ତେବେ ସିଦ୍ଧାନ୍ତ ଡ୍ୟାସ୍ ହେବ। କ'ଣ ହେବ ପିଲାମାନେ ନା ବିଶେଷ ହେବ। ଯଦି ଗୋଟିଏ ହେତୁବଚନ ବିଶେଷ ହେବ, ତେବେ ସିଦ୍ଧାନ୍ତ ମଧ୍ୟ ବିଶେଷ ହେବ, ସେଇ ବିଶେଷ ହେବ। ଓକେ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କେ, ଯଦି ପ ସତ୍ୟ ହେଲେ ଫ ମିଥ୍ୟା ହୁଏ, ତେବେ ପ ସଂଯୋଜକ ଫଳନ ଫ ଡ୍ୟାସ୍ ହେବ। ସଠିକ୍ ଉତ୍ତରଟି ହେଉଛି କ'ଣ ହେବ ପିଲାମାନେ ନା ମିଥ୍ୟା ହେବ। ମନେ ରଖ ପିଲାମାନେ, ମିଥ୍ୟା ହେବ। ଆରିଷ୍ଟଟଲଙ୍କ ମୌଳିକ ସୂତ୍ରାନୁଯାୟୀ ଡ୍ୟାସ୍ ସଂସ୍ଥାନ ହିଁ କେବଳ ସିଦ୍ଧ। ସଠିକ୍ ଉତ୍ତରଟି ପିଲାମାନେ ମନେ ରଖ, ପ୍ରଥମ ସଂସ୍ଥାନ ହିଁ କେବଳ ସିଦ୍ଧ। ନେଗେଲଙ୍କ ମତରେ ବୈଜ୍ଞାନିକ ବ୍ୟାଖ୍ୟାନ ଡ୍ୟାସ୍ ପ୍ରକାରର। ସଠିକ୍ ଉତ୍ତରଟି ହେଉଛି କ'ଣ ହେବ ନା ଚାରି ପ୍ରକାରର। ଓକେ। ବ୍ୟାପ୍ତି ଦୁଇ ପ୍ରକାରର, ଯଥା ସମବ୍ୟାପ୍ତି ଓ ଡ୍ୟାସ୍। କେଉଁ ବ୍ୟକ୍ତି, କେଉଁ ବ୍ୟାପ୍ତି ଆଉ ଗୋଟେ ହେବ ନା ସେଟା ହେବ କ'ଣ ନା ଅସମ ବ୍ୟାପ୍ତି। ବ୍ୟାପ୍ତି ଦୁଇ ପ୍ରକାର, ଯଥା ସମବ୍ୟାପ୍ତି ଓ ଅସମ ବ୍ୟାପ୍ତି। ଶେଷ ପ୍ରଶ୍ନ, ଡ୍ୟାସ୍ ସଂସ୍ଥାନରେ ସାଧ୍ୟବୟବ ନିଶ୍ଚିତ ସାର୍ବିକ ସାମାନ୍ୟ ତର୍କବାକ୍ୟ ହୁଏ। ସଠିକ୍ ଉତ୍ତରଟି ହେଉଛି କ'ଣ ହେବ ପିଲାମାନେ ମନେ ରଖ, ପ୍ରଥମ। କ'ଣ ହେବ ନା ପ୍ରଥମ ସଂସ୍ଥାନରେ ସାଧ୍ୟବୟବ ନିଶ୍ଚିତ ସାର୍ବିକ ସାମାନ୍ୟ ତର୍କବାକ୍ୟ ହୁଏ। ଆଚ୍ଛା, ଖ ବିଭାଗ ଦେଖ ପିଲାମାନେ, ସଂକ୍ଷିପ୍ତ ଉତ୍ତର ଆମର 2 ମାର୍କିଆ ପଡ଼ିଛି, ଖାଲି ମୁଁ ପ୍ରଶ୍ନ ପଢ଼ି ଦେଉଛି, ଏହାକୁ ପଛରେ ଡିସ୍କସନ୍ କରିବା। ଦ୍ୱିଶୃଙ୍ଗକ ଯୁକ୍ତି, ସମବ୍ୟାପ୍ତି, ଏ ସଂକ୍ଷିପ୍ତ ମାନେ ଟିପ୍ପଣୀ ଲେଖି ଦୁଇଟି ବା ତିନୋଟି ବାକ୍ୟରେ ଲେଖିବାକୁ କହୁଛି। ନ୍ୟାୟ ଅନୁସାରେ ପଞ୍ଚାବୟବ ନ୍ୟାୟର ସୋପାନ ଗୁଡ଼ିକର ନାମ ଉଲ୍ଲେଖ କର। ଆରିଷ୍ଟଟଲଙ୍କର ସର୍ବାସ୍ତି ନାସ୍ତି ସୂତ୍ର, ତର୍କଶାସ୍ତ୍ରୀୟ ସ୍ଥିର ପ୍ରତୀକ, ଅନୁଗ ସ୍ୱୀକୃତିଭିତ୍ତିକ ଦୋଷ, ପ୍ରତିପାଦ୍ୟ ସ୍ୱୀକାର ଦୋଷ, ଆପାଦକ ଫଳନ ପାଇଁ ସତ୍ୟ ସାରଣୀ ଗଠନ କର। ତ୍ରିପଦୀ ଯୁକ୍ତିର ସଂଜ୍ଞା ଉଦାହରଣ ସହିତ ଲେଖ। ବ୍ୟବହିତ ଓ ଅବ୍ୟବହିତ ଅନୁମାନ। ଚତୁର୍ଥ ସଂସ୍ଥାନ ବୈଧ ନ୍ୟାୟ ରୂପର ନାମ ଲେଖ। ଅବ୍ୟାପ୍ତ ସାଧ୍ୟବାଦ ତର୍କଦୋଷ, ବ୍ୟାବର୍ତ୍ତିନର ସଂଜ୍ଞା ଲେଖ। ଦ୍ୱିତୀୟ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ। ଓକେ, 4 ନମ୍ବର। 4 ନମ୍ବର କ'ଣ କହୁଛି ନା ନିମ୍ନ ପ୍ରଦତ୍ତ ଯେକୌଣସି 6ଟି ଉପରେ ଲେଖ, ଉତ୍ତର ଦିଅ। ପ୍ରତିଟି 5ଟି 6ଟି ବାକ୍ୟରେ ହେବା ଆବଶ୍ୟକ। ତାମାନେ 5ଟି କିମ୍ବା 6ଟି ବାକ୍ୟ ଲେଖିବାକୁ କହୁଛି। ଏଇଟା ଆମ 3 ମାର୍କିଆ ଯେଉଁଟା ଅଛି, 6ଟା ଲେଖିବା ପାଇଁ, 6ଟା ପ୍ରଶ୍ନର ଉତ୍ତର ଦେବାକୁ କହିଛି। ନା ନିମ୍ନ ପ୍ରଦତ୍ତ ଫଳନ ପାଇଁ ସତ୍ୟ ସାରଣୀ ଗଠନ କର, ହେଲା। ତ୍ରିପଦୀ ଯୁକ୍ତିର ସଂସ୍ଥାନ, ସି ଅହିଂସା, ଡିରେ କ'ଣ ହେଇଛି? ସଂଯୁକ୍ତ ପଦ୍ଧତିରେ ଦୁଇଟି ଉତ୍କର୍ଷ, ବ୍ୟଷ୍ଟିକରଣର ଦୋଷ, ବ୍ୟାବର୍ତ୍ତନର ନିୟମ, ଡାରାପ୍ଟିକୁ ସାକ୍ଷାତ ରୂପାନ୍ତରୀକରଣ କର, ବୈଜ୍ଞାନିକ ବ୍ୟାଖ୍ୟା। ଆଚ୍ଛା, ଲଙ୍ଗ କ୍ୱେଶ୍ଚିନ୍ ପିଲାମାନେ ଦେଖ, ଦୀର୍ଘ ଉତ୍ତରମୂଳକ। ମିଲ୍ଙ୍କର ଅନ୍ୱୟ ପଦ୍ଧତି ବ୍ୟାଖ୍ୟା କର ଓ ଏହାର ଉତ୍କର୍ଷ ଗୁଡ଼ିକୁ ଦର୍ଶାଅ। ମହାତ୍ମା ଗାନ୍ଧୀ ଅହିଂସା ସମ୍ବନ୍ଧରେ କ'ଣ କହିଛନ୍ତି, ବ୍ୟାଖ୍ୟା କର। ସମବର୍ତ୍ତନ କାହାକୁ କୁହାଯାଏ? ଆ, ଏ, ଇ ଏବଂ ଓ ତର୍କ ବାକ୍ୟର ସମବର୍ତ୍ତନ କର। ତାପରେ ପ୍ରାକଳ୍ପିକ ନିରପେକ୍ଷ ଏବଂ ବିଯୋଜକ ନିରପେକ୍ଷ ତ୍ରିପଦୀ ଯୁକ୍ତିର ଉଦାହରଣ ସହ ବ୍ୟାଖ୍ୟା କର। ପ୍ରତୀକାତ୍ମକ ତର୍କଶାସ୍ତ୍ର କାହାକୁ କୁହାଯାଏ? ଏହାର ବୈଶିଷ୍ଟ୍ୟ ପ୍ରତିପାଦନ କର। ବ୍ରାହ୍ମଣ ଟିଭିକୁ ଅସାକ୍ଷାତ ବା ପରୋକ୍ଷ ରୂପାନ୍ତରିତ କର। ପିଲାମାନେ, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା 2017 ମସିହାର ବୋର୍ଡ଼ କ୍ୱେଶ୍ଚିନ୍। ଆଜି ପାଇଁ ରଖୁଛି। ଯଦି ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନ ପିଲାମାନେ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, thank you.